ଏହି ଭିଡ଼ିଓରେ ଆମେ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ବିଷୟରେ ଜାଣିବା, ତାର ଅର୍ଥ ଏବଂ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି ତାହା ଦେଖିବା। ପ୍ରଥମେ ଅଛି ଏନିୱେ। ଏନିୱେ ଅର୍ଥ ହେଉଛି କିଛି କଥା ନାହିଁ। ଦେଖିବା ଏବେ ସେଣ୍ଟେନ୍ସରେ ଆମେ କେମିତି ଏହାକୁ ୟୁଜ୍ କରୁଛେ। ଏଠି ଆମର ଗୋଟେ ସେଣ୍ଟେନ୍ସ ଅଛି, ମୁଁ ଆଶା କରିନଥିଲି ଯେ ସେ ହଁ କହିବ, କିନ୍ତୁ ଯାହା କିଛି ବି ହେଉ ମୁଁ ତାକୁ ପଚାରିଲି। ଏଠି ଯେମିତି ଆମେ କହିଲେ ଯାହା କିଛି ବି ହେଉ, ଏଇ ଯାହା କିଛି ବି ହେଉ ପାଇଁ ଏନିୱେ ଲଗେଇ ଏମିତି କହିବା, I didn't expect her to say yes. ମୁଁ ଆଶା କରିନଥିଲି ଯେ ସେ ହଁ କହିବ। I didn't expect her to say yes, but I asked her anyway. କିନ୍ତୁ ଯାହା କିଛି ବି ହେଉ ମୁଁ ତାକୁ ପଚାରିଲି। But I asked her anyway. ଏଠି ଯାହା କିଛି ବି ହେଉ ଏଇ ଅର୍ଥରେ ଆମେ ଏନିୱେକୁ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ଏବୁଲ୍ ଟୁ। ଏବୁଲ୍ ଟୁ ଅର୍ଥ ହେଉଛି ସାମର୍ଥ୍ୟ, ସକ୍ଷମ ବା କୌଣସି କାମ କରିବାକୁ ଯୋଗ୍ୟ। ଏସବୁ ଅର୍ଥରେ ଆମେ ଏବୁଲ୍ ଟୁ ଲଗେଇ କହିବା। ସେଣ୍ଟେନ୍ସ ଦେଖିବା, ମୁଁ ଆସିବାକୁ ସମର୍ଥ ହେବି ନାହିଁ ବା ମୁଁ ଆସିବାକୁ ସକ୍ଷମ ହେବି ନାହିଁ। ଏଠି ଆମେ ଏବୁଲ୍ ଟୁ ଲଗେଇ ଏମିତି କହିବା, I will not be able to come. I will not be able to come. Next ଅଛି ହୁଜ୍, WHOSE, whose. ଏହାର ଅର୍ଥ ହେଉଛି କାହାର। ଯଦି କହିବା ଏହା କାହାର ଫୋନ୍, ଏମିତି କହିବା ସେଠି, Whose phone is this? Whose phone is this? ଏହାପରେ ଅଛି ବିୟଣ୍ଡ। ବିୟଣ୍ଡ ଅର୍ଥ ବାହାରେ। ଏହା ମୋର କଳ୍ପନା ବାହାରେ। ଏମିତି କହିବା, It's beyond my imagination. It's beyond my imagination. ଏହା ମୋର କଳ୍ପନା ବାହାରେ। ଏହାପରେ ଅଛି ଡ୍ୟୁ ଟୁ। ଡ୍ୟୁ ଟୁ ଅର୍ଥ କାରଣରୁ, ହେତୁରୁ, ଯୋଗୁରୁ। ଏସବୁ ଅର୍ଥରେ ଆମେ ଡ୍ୟୁ ଟୁ ଲଗେଇ କହିବା। ସେଣ୍ଟେନ୍ସ ଦେଖିବା, ପ୍ରବଳ ବର୍ଷା ହେତୁ ମୁଁ ଯାଇପାରିଲି ନାହିଁ। ପ୍ରବଳ ବର୍ଷା ହେଇଥିଲା, ସେଇ କାରଣରୁ ବା ସେଇ ହେତୁରୁ ମୁଁ ଯାଇପାରିଲି ନାହିଁ। ଏମିତି କହିବା, I couldn't go due to the heavy rain. I couldn't go, ମୁଁ ଯାଇପାରିଲି ନାହିଁ, due to the heavy rain, ପ୍ରବଳ ବର୍ଷା ଯୋଗୁରୁ ବା ପ୍ରବଳ ବର୍ଷା କାରଣରୁ। ଏହାପରେ ଅଛି THROUGH, through. Through ଅର୍ଥ ହେଉଛି ଦ୍ୱାରା ବା ମାଧ୍ୟମରେ। ସେଣ୍ଟେନ୍ସ ଦେଖିବା, ଯଦି କହିବା ମୁଁ ଏହାକୁ କୋରିଅର ମାଧ୍ୟମରେ ପାଇଲି, କୋରିଅର ମାଧ୍ୟମରେ ବା କୋରିଅର ଦ୍ୱାରା ପାଇଲି, ସେଠି ଏମିତି କହିବା, I got it through courier. I got it through courier. Next ଅଛି ଏନି ଟାଇମ୍। ଏନି ଟାଇମ୍ ଅର୍ଥ କୌଣସି ସମୟରେ। ଯଦି କହିବା ଆପଣ ମୋତେ କୌଣସି ସମୟରେ ବି କଲ୍ କରିପାରିବେ, ଏମିତି କହିବା, You can call me any time. You can call me any time. ଏହାପରେ ଅଛି ମେ ବି। ମେ ବି ଅର୍ଥ ହୁଏତ, ହୋଇପାରେ। ଏସବୁ ଅର୍ଥରେ ଆମେ ମେ ବିକୁ ଲଗେଇ କହିବା। ଯଦି କହିବା ହୁଏତ ସେ ସେଠାରେ ନଥିଲେ, ଏମିତି କହିବା, Maybe she was not there. Maybe she was not there. ଏହାପରେ ଅଛି ଲାଏବଲ୍। ଲାଏବଲ୍ ଅର୍ଥ ଉତ୍ତରଦାୟୀ ବା ଦାୟୀ। ଏସବୁ ଅର୍ଥରେ ଆମେ ଲାଏବଲ୍ ଲଗେଇ କହିବା। ସେଣ୍ଟେନ୍ସ ଦେଖିବା, ଯଦି ଆମେ ଓଡ଼ିଆରେ କହୁ ଆପଣ ଏଥିପାଇଁ ଦାୟୀ ରହିବେ ବା ଆପଣ ଏଥିପାଇଁ ଉତ୍ତରଦାୟୀ ରହିବେ, ତାହେଲେ ଏମିତି କହିବା, You will be liable for this. You will be liable for this. External. External ଅର୍ଥ ହେଉଛି ବାହାରେ ବା ବାହାରର। ଯଦି କହିବା ଏଗୁଡ଼ିକ ହେଉଛି ବାହ୍ୟ ଅଂଶ ବା ଏଗୁଡ଼ିକ ହେଉଛି ବାହାର ଅଂଶ, ଏମିତି କହିବା, These are the external parts. These are the external parts. ଏହାପରେ ଅଛି ଇଣ୍ଟରନାଲ। ଇଣ୍ଟରନାଲ ଅର୍ଥ ଭିତରର ବା ଭିତରି। ଏସବୁ ଅର୍ଥରେ ଆମେ ଇଣ୍ଟରନାଲ ଲଗେଇ କହିବା। ସେଣ୍ଟେନ୍ସ ଦେଖିବା, ଏହା ଆମର ଭିତର ଅଂଶ। କହିବା, This is our internal part. This is our internal part. ଏହାପରେ ଅଛି a lot of. A lot of ଅର୍ଥ ହେଉଛି ବହୁତ ସାରା। ଯଦି କହିବା ତାଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ସେଠି ଅ ଲଟ୍ ଅଫ୍ ଲଗେଇ ଏମିତି କହିବା, He has a lot of money. He has a lot of money.
ଏହାପରେ ଅଛି because. Because ଅର୍ଥ କାରଣ। ଏହା ଆପଣଙ୍କ କାରଣରୁ ସମ୍ଭବ। କହିବା, "It is possible because of you." It's possible because of you. ଏହାପରେ ଅଛି ଆଜ୍ ସୁନ୍ ଆଜ୍। ଆଜ୍ ସୁନ୍ ଆଜ୍ର ଅର୍ଥ ହେଉଛି ଯେତେ ଶୀଘ୍ର ବା ଯେମିତି ହିଁ, କୌଣସି କାମ ଗୋଟେ ଘଟୁ ଘଟୁ ବା ହଉ ହଉ। ଏମିତି କହିବା, ଘରେ ପହଞ୍ଚିବା ମାତ୍ରେ ମୁଁ ତାଙ୍କୁ କଲ୍ କଲି। ଯେମିତି ମୁଁ ଘରେ ପହଞ୍ଚିଲି, ମୁଁ ଘରେ ପହଞ୍ଚୁ ପହଞ୍ଚୁ ତାଙ୍କୁ କଲ୍ କଲି। ସେଠି କହିବା, "As soon as I got home, I called her." As soon as I got home, I called her. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଯେତେ ଶୀଘ୍ର ସମ୍ଭବ ଏହାକୁ ଶେଷ କର। କହିବା, "Finish it as soon as possible." Finish it as soon as possible. ଏହାପରେ ଅଛି ଆଜ୍ ଫାର୍ ଆଜ୍। ଆଜ୍ ଫାର୍ ଆଜ୍ର ଅର୍ଥ ହେଉଛି ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ। ସେଣ୍ଟେନ୍ସ ଦେଖିବା। ଯେତେ ଦୂର ମୁଁ ଦେଖିପାରେ। ସେଠି ଯେତେ ଦୂର ପାଇଁ ଏମିତି କହିବା, "As far as I can see." As far as I can see. ଏହାପରେ ଅଛି ଆଜ୍ if. ଆଜ୍ if ଅର୍ଥ ଯେମିତି ବା ଯେପରି। ଏହିସବୁ ଅର୍ଥରେ ଆମେ ଆଜ୍ if ଲଗେଇ କହିବା। ସତେ ଯେପରି ମୁଁ ତାଙ୍କ ଭାଇ। କହିବା, "As if I am his brother." As if I am his brother. ଏହାପରେ ଅଛି in spite of. In spite of ଅର୍ଥ ସତ୍ତ୍ୱେ ବା ପରିବର୍ତ୍ତେ। ଏହିସବୁ ଅର୍ଥରେ ଆମେ ଇନ୍ ସ୍ପାଇଟ୍ ଅଫ୍ ଲଗେଇ କହିବା। ପ୍ରବଳ ବର୍ଷା ସତ୍ତ୍ୱେ ମୁଁ ବୁଲିବାକୁ ବାହାରିଲି। ପ୍ରବଳ ବର୍ଷା ସତ୍ତ୍ୱେ ବା ପ୍ରବଳ ବର୍ଷା ପରିବର୍ତ୍ତେ ମୁଁ ବୁଲିବାକୁ ବାହାରିଲି। ଏମିତି କହିବା, "In spite of the heavy rain, I went out for a walk." In spite of the heavy rain, ବର୍ଷା ସତ୍ତ୍ୱେ ବା ବର୍ଷା ପରିବର୍ତ୍ତେ, I went out for a walk, ମୁଁ ବୁଲିବାକୁ ବାହାରିଲି। ଏହାପରେ ଅଛି ଇନକ୍ଲୁଡ଼ିଂ। ଇନକ୍ଲୁଡ଼ିଂ ଅର୍ଥ ମିଶେଇ ବା ଭିତରେ ମିଶି। ସେଣ୍ଟେନ୍ସ ଦେଖିବା। ତୁମକୁ ମିଶେଇ ଆମେ ପାଞ୍ଚ ଜଣ ଲୋକ ବା ତୁମକୁ ଆମ ଭିତରେ ମିଶେଇ ଆମେ ପାଞ୍ଚ ଜଣ ଲୋକ। ଏମିତି କହିବା, "We are five people including you." We are five people including you. ତୁମକୁ ମିଶେଇ ଆମେ ପାଞ୍ଚ ଜଣ ଲୋକ। ନେକ୍ସଟ ଅଛି ଅଲଦୋ। ଅଲଦୋ ଅର୍ଥ ଯଦିଓ। ଯଦିଓ ମୋର ବୟସ ମାତ୍ର 6 ବର୍ଷ ଥିଲା, ମୋର ସେଇ ଘଟଣା ମନେ ଅଛି। କହିବା, "Although I was only 6," ଯଦିଓ ମୋର ବୟସ 6 ବର୍ଷ ଥିଲା, "I remember that incident." ମୋର ସେହି ଘଟଣା ମନେ ଅଛି। ଏହାପରେ ଅଛି ଆଲୋଙ୍ଗ ୱିଥ୍। ଆଲୋଙ୍ଗ ୱିଥ୍ ଅର୍ଥ ସହିତ। ମୋ ସାଙ୍ଗରେ ଆସ ବା ମୋ ସହିତ ଆସ। ସେଠି କହିବା, "Come along with me." Come along with me. ଏହାପରେ ଅଛି ସମହ୍ୱେୟାର। ସମହ୍ୱେୟାର ଅର୍ଥ କୌଣସି ଜାଗାରେ। ବାଟରେ କୌଣସି ଜାଗାରେ ମୁଁ ଚାବି ହଜାଇ ଦେଇଥିଲି। ଏମିତି କହିବା, "I lost the key somewhere on the way." I lost the key somewhere on the way. ବାଟରେ କୌଣସି ଜାଗାରେ ମୁଁ ଚାବି ହଜାଇ ଦେଇଥିଲି। ଏହାପରେ ଅଛି ଇଭେନ୍ ଦୋ। ଇଭେନ୍ ଦୋ ଅର୍ଥ ମଧ୍ୟ ଯଦିଓ। ଏମିତି କହିବା, ଯଦିଓ ସେ ସେଠାରେ ଥିଲେ, ସେ ତାହା କରିନଥିଲେ। ଏଠି ଯଦିଓ ଜାଗାରେ ଇଭେନ୍ ଦୋ ଲଗେଇ ଏମିତି କହିବା, "He didn't do it." ସେ ଏହା କରିନଥିଲେ। "Even though he was there." ଯଦିଓ ସେ ସେଠାରେ ଥିଲେ। He didn't do it even though he was there. Next, as of now. As of now ଅର୍ଥ ଏବେ ଯାଏ ବା ଏବେ ସୁଦ୍ଧା। ଯଦି କହିବା ବର୍ତ୍ତମାନ ସୁଦ୍ଧା ବା ଏବେ ସୁଦ୍ଧା ସବୁକିଛି ଭଲ ଅଛି। ଏମିତି କହିବା, "As of now, everything is good." As of now, everything is good. Similarly. Similarly ଅର୍ଥ ଏମିତି ହିଁ ବା ଏକା ପରି। ଏସବୁ ଅର୍ଥରେ ଆମେ ସିମିଲାରଲି ଲଗେଇ କହିବା। ଦୁଇଟି ମୋବାଇଲ ସମାନ ଭାବରେ ଗଠନ ହୋଇଛି। କହିବା ଅର୍ଥ ଦୁଇଟି ମୋବାଇଲ ଏକା ପରି ଗଠନ ହୋଇଛି। ଏମିତି କହିବା, "The two mobiles are similarly structured." The two mobiles are similarly structured. ଏହାପରେ ଅଛି ମୋଷ୍ଟଲି।
ମୋଷ୍ଟଲି ଅର୍ଥ ପ୍ରାୟତଃ ବା ଅଧିକାଂଶ, ଏସବୁ ଅର୍ଥରେ ମୋଷ୍ଟଲି ଲଗେଇ କହିବା। ଅଧିକାଂଶ ସେ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଏ। ଏମିତି କହିବା, Mostly he eats in a restaurant. Mostly he eats in a restaurant. ଏହାପରେ ଅଛି ଅଫନ୍। ଅଫନ୍ ଅର୍ଥ ବାରମ୍ବାର, ଅନେକ ସମୟରେ ବା ପ୍ରାୟତଃ। ସେଣ୍ଟେନ୍ସ ଦେଖିବା। ଏହି ଧାରଣା ଗୁଡ଼ିକ ପ୍ରାୟତଃ ଭୁଲ ହୋଇଥାଏ। ଏମିତି କହିବା, These assumptions are often wrong. These assumptions are often wrong. ଏହାପରେ ଅଛି ସୋ that. So that ଅର୍ଥ ତେଣୁ କରି ବା ଯାହା ଫଳରେ, ଏସବୁ ଅର୍ଥରେ ସୋ that କହିବା। ମୁଁ କାରରେ ଯିବି ଯାହାଦ୍ୱାରା ବା ଯାହାଫଳରେ ମୁଁ ଅଧିକ ଜିନିଷ ନେଇପାରିବି। ଏମିତି କହିବା, I will go by car so that I can take more luggage. I will go by car so that I can take more luggage. ଏହାପରେ ଅଛି ସୋ। ସୋ ଅର୍ଥ ତେଣୁ। ମୁଁ ଜାଣେ ତୁମେ ନିଶ୍ଚୟ ଥକି ଯାଇଥିବ, ତେଣୁ ମୁଁ ତୁମକୁ ବିଶ୍ରାମ ନେବାକୁ ଦେବି। ଏମିତି କହିବା, I know you must be tired, so I will let you take a rest. I know you must be tired, so I will let you take a rest. ଏହାପରେ ଅଛି there. There ଅର୍ଥ ସେଠାରେ। ସେଠାରେ କିଏ ଅଛି? ଏମିତି କହିବା, Who is there? Who is there? Next, again. Again ଅର୍ଥ ପୁଣି ଥରେ। ଏହାକୁ ପୁଣି ଥରେ କର। ଏମିତି କହିବା, Do it again. Do it again. As much as. As much as ଅର୍ଥ ଯେତେ ବା ଯେତେ ଅଧିକ। ଯଦି କହିବା ଯେତେ କରିପାରିବ ସେତେ କର ବା ଯେତେ ଅଧିକ କରିପାରିବ ସେତେ କର, ଏମିତି କହିବା, Do as much as you can. Do as much as you can. Up to. Up to ଅର୍ଥ ଯାଏ ବା ଅଧିକରୁ ଅଧିକ, କୌଣସି ଗୋଟେ ସୀମା ଯାଏ। ଏମିତି କହିବା, ଅପ୍ ଟୁ 50%। ଯଦି କୁହାଯିବ 50% ପର୍ଯ୍ୟନ୍ତ, ସେଠି କୁହାଯାଏ up to 50%. Up to 50%. ଏହାପରେ ଅଛି ସଚ୍। ସଚ୍ ଅର୍ଥ ଏମିତି। ସେଣ୍ଟେନ୍ସ ଦେଖିବା। ଯଦି ଓଡ଼ିଆରେ ଆମେ କହିବା ମୁଁ ଏପରି ଜିନିଷ ପସନ୍ଦ କରେ ନାହିଁ, ସେଠି ଏମିତି କହିପାରିବା ସଚ୍କୁ ଲଗେଇ, I don't like such thing. I don't like such thing. ଏହାପରେ ଅଛି ଇନୱାର୍ଡ଼। ଇନୱାର୍ଡ଼ ଅର୍ଥ ଭିତରକୁ। କବାଟ ଭିତର ଆଡ଼କୁ ଖୋଲେ। ଏମିତି କହିବା, The door opens inward. The door opens inward. Next ଅଛି ଆଉଟୱାର୍ଡ଼। ଆଉଟୱାର୍ଡ଼ ଅର୍ଥ ବାହାରକୁ ବା ବାହାର ଆଡ଼କୁ। ସେ ନିଜ ସମସ୍ୟାର କୌଣସି ବାହ୍ୟ ସଂକେତ ଦେଇନଥିଲା। ଏମିତି କହିବା, She gave no outward signs of her problems. She gave no outward signs of her problems. ଏହାପରେ ଅଛି ଅପୱାର୍ଡ଼ସ୍। ଅପୱାର୍ଡ଼ସ୍ ଅର୍ଥ ଉପରକୁ ବା ଉପର ଆଡ଼କୁ। ଆମେ ଉପରକୁ ଯାଉଛୁ। ଏମିତି କହିପାରିବା, We are moving upwards. We are moving upwards. ଏହାପରେ ରାଇଟ୍ now. Right now ଅର୍ଥ ଏବେ ବା ଏହି ସମୟରେ। ଯଦି କହିବା ଏହାକୁ ଏବେ କର, ଏମିତି କହିବା, Do it right now. Do it right now. Here. Here ଅର୍ଥ ଏଠାରେ। ତୁମେ ଏଠାରେ ରୁହ। କହିବା, You stay here. You stay here. Next ଅଛି there. There ଅର୍ଥ ସେଠାରେ। ଯଦି କହିବା ସେଠାକୁ ଯାଅ ନାହିଁ, ଏମିତି କହିବା, Don't go there. Don't go there. ଏହାପରେ ଅଛି ବିଫୋର୍। ବିଫୋର୍ ଅର୍ଥ ପୂର୍ବରୁ, ଆଗରୁ ବା ଆଗରେ, ସମ୍ମୁଖରେ, ଏସବୁ ଅର୍ଥରେ ବିଫୋର୍ ଲଗେଇ କୁହାଯାଏ। ଯଦି ଆମେ ଓଡ଼ିଆରେ ଏମିତି କହିବାକୁ ଚାହୁଁଛେ, ଆସିବା ପୂର୍ବରୁ ମୋତେ କଲ୍ କର, ସେଠି କହିବା, Call me before coming. Call me before coming.
ନେକ୍ସଟ ଅଛି ନାଉ। ନାଉ ଅର୍ଥ ବର୍ତ୍ତମାନ। ଯଦି ଓଡ଼ିଆରେ ଏମିତି କୁହାଯାଏ, ଏବେ ନୁହେଁ ତ କେବେ ନୁହେଁ, ତାକୁ ଇଂଲିଶରେ ଏମିତି କହିପାରିବା, "Now or never." Now or never. ଏବେ ନୁହେଁ ତ କେବେ ନୁହେଁ। ଆଫ୍ଟର। ଆଫ୍ଟର ଅର୍ଥ ପରେ ବା ପଛରେ। ସକାଳ 10ଟା ପରେ ମୁଁ ତୁମକୁ ଭେଟିବି। ସେଠି କହିବା, "I will meet you after 10 a.m." I will meet you after 10 a.m. ଏହାପରେ ଅଛି ହୁ ଏଭର। ହୁ ଏଭର ଅର୍ଥ ଯିଏ ବି ବା ଯେ କେହି ବି, ଏସବୁ ଅର୍ଥରେ ଆମେ କହିବା ହୁ ଏଭର। ସେଣ୍ଟେନ୍ସ ଦେଖିବା, ଯିଏ କେହି ବି ସେଠାରେ ଅଛି ତାକୁ ଡାକ। ଏମିତି କହିବା, "Whoever is there, call him." Whoever is there, call him. Next ଅଛି what ever. What ever ଅର୍ଥ ଯାହା ବି ବା ଯାହା କିଛି ବି। ଯାହା ବି ତୁମର ଅଛି ମୋତେ ଦିଅ। ଏମିତି କହିବା, "Whatever you have, give me." Whatever you have, give me. ଏହାପରେ ଅଛି ୱେର୍ ଏଭର। ୱେର୍ ଏଭର ଅର୍ଥ ଯେଉଁଠାରେ ବି। ତୁମେ ଯେଉଁଠାରେ ଥାଅ ବା ତୁମେ ଯେଉଁଠାରେ ବି ଥାଅ, ବର୍ତ୍ତମାନ ଏଠାକୁ ଆସ। ଏମିତି କହିବା, "Wherever you are, come here now." Wherever you are, come here now. Next ଅଛି ଇଭେନ୍। ଇଭେନ୍ ଅର୍ଥ ଏମିତି ବି, ଏପରି ବି, ଏଇସବୁ ଅର୍ଥରେ ଆମେ ଇଭେନ୍ ଲଗେଇ କହିବା। ଭଡ଼ା ଦେବାକୁ ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ନଥିଲା। କହିବା, "He didn't have enough money even to pay the rent." ଏପରିକି ଭଡ଼ା ଦେବାକୁ ବି ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ନଥିଲା। He didn't have enough money even to pay the rent. These. These ଅର୍ଥ ଏସବୁ ବା ଏଗୁଡ଼ିକ। ଯଦି ଓଡ଼ିଆରେ କହିବା, ଏଗୁଡ଼ିକ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ। କହିବା, "These are very necessary things." These are very necessary things. That's it. ଏ ଥିଲା କିଛି ବେସିକ୍ ଇଂଲିଶ ୱାର୍ଡ଼ସ୍, ଯାହା ସ୍ପୋକନ୍ ଇଂଲିଶ ପାଇଁ ନିହାତି ଜରୁରୀ। ଆମେ ଏସବୁର ମିନିଂ ଜାଣିଲେ ଏବଂ ସେଣ୍ଟେନ୍ସରେ କେମିତି ୟୁଜ୍ କରି କୁହାଯାଏ ତାହା ମଧ୍ୟ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.